ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ପଞ୍ଚାୟତ ଅନ୍ତର୍ଗତ ବୁରୁଗୁଡ଼ାଠାରେ ପବନ ବର୍ଷା ଘଡଘଡି ହୋଇଥିବା ଯୋଗୁଁ ପ୍ରଭାତୀ ସୁନା ସ୍ୱାମୀ ମଧୁସୂଦନ ସୁନାଙ୍କ ମାଟି ଘରଟି ଭାଙ୍ଗି ନଷ୍ଟ ହୋଇଯାଇଛି। ତେଣୁ ପରିବାରଟି କେମିତି ଦିନ କାଟିବେ ସେ କଥା ଭାବି ପରିବାରଟି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦୁଃଖ ପ୍ରକାଶ ସହିତ କହୁଛନ୍ତି ଯେ କିଛି ନା କିଛି ଆମ ପରିବାର ଲୋକଙ୍କୁ ସରକାରଙ୍କ ସୁବିଧା ସହଯୋଗ କରନ୍ତୁ ବୋଲି କହୁଛନ୍ତି ପ୍ରଭାତୀ ସୁନାଙ୍କ ପରିବାର। ଦାବି କରୁଛନ୍ତି ସରକାରଙ୍କ ପାଖରେ। ଏ ନେଇ ସରକାର କେବେ ଶୁଣୁଛନ୍ତି ଗରିବଙ୍କ କଥା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆଚ୍ଛା, ତମର ପରିଚୟ ଟିକେ ଦିଅ ତ।
ପ୍ରଭାତୀ ସୁନା।
ପ୍ରଭାତୀ ସୁନା। ଆଉ କେନ୍ ଗାଁର ଏଇଟା?
ବୁରୁବୁଡ଼ା।
ଆଉ କେନ୍ ପଞ୍ଚାୟତ?
ଖଣ୍ଡହତା।
ଆଉ ତମର ଡିଷ୍ଟ୍ରିକ୍ଟଟା? ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର।
ଆଚ୍ଛା, ତମର ଗାଁର ଅସୁବିଧା କାଁ ହେଇଛେ ଘର ତମର?
ଇ ପବନ ବାତ୍ୟାରେ ଘର ଲୋଟି ପଇଲା ବୋଲେ ମୋ ଛୁଆ ଲୋକ ଧରିକିନା ମୁଇଁ ଥିଲି।
କହ।
ମୋ ଛୁଆ ଦୁଇଟାକୁ ପଲଙ୍କ ତଲେ ଲୁଚିକିନା ରହିନୁ ଆମେ। ଯଦି ସରକାର ସୁବିଧା ନା ଆସବା ଏମିତିକି ଆମେ ଭାସିଯିବୁ, କେନ୍ତିକିରି ଚଲମୁ? ଆମ ଘର ବି ଆସି ଘର ତ ରହିବା ଲାଗି ସ୍ଥାନ ନାହିଁ।
ଆଉ କିଛି ସୁବିଧା କରୁନ?
କିଛି ସୁବିଧା କର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।